ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେଡି ପ୍ରାର୍ଥୀ ବିନୟ ଟପ୍ପୋ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ବେକରେ ମାଦଲ ପକାଇ ଆଦିବାସୀ ମହିଳା ଓ ପୁରୁଷଙ୍କ ସହ ନାଚି ନାଚି ଏବଂ ଗୀତ ବୋଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ବିନୟଙ୍କ ସହ ଆମ ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଦେଖିବା।
ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଆରା ଢଙ୍ଗରେ ପ୍ରଚାର ମଇଦାନରେ। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ, ଯେଉଁଠି ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ। ବିନୟ ଟପ୍ପୋ ଆଦିବାସୀ ନୃତ୍ୟରେ ନୃତ୍ୟ କରୁଛନ୍ତି। ଆଦିବାସୀ ପରମ୍ପରା ଯେଉଁ ରହିଛି, ତାଙ୍କ ମାଦଳ ବଜାଇଥିଲେ, ନିଜେ ନାଚୁଥିଲେ। ଆଦିବାସୀ ପରମ୍ପରାରେ ଯେଉଁଭଳି ଭାବରେ ନାଚୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଆଦିବାସୀ ଯେଉଁ ମହିଳା ଏବଂ ଯେଉଁ ପୁରୁଷ ରହିଛନ୍ତି ତାଙ୍କ ସାଥିରେ ପାଦରେ ପାଦ ମିଳେଇ ନାଚୁଛନ୍ତି। ସେ ସହିତ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ? ଆଜି ଆପଣ ଆଦିବାସୀ ନୃତ୍ୟରେ ନାଚୁଛନ୍ତି ଆଉ ପ୍ରଚାର ମଇଦାନରେ ମଧ୍ୟ ଓହ୍ଲେଇଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ସାର୍, କ'ଣ କହିବେ? କିଭଳି ସମର୍ଥନ ମିଳୁଛି?
ଭାଇ, ବହୁତ ସମର୍ଥନ ମିଳୁଛି। ଆପଣମାନେ ଦେଖୁଥିବେ କେତେ ଉତ୍ସାହୀ ସହିତ ଆଜି ଏଇ ସାରୁଲ ପର୍ବ ପାଳନ କରୁଛନ୍ତି। ମୁଁ ଆସିବା ବାଟ ଦେଖୁଥିଲି ଏ ଗାଁରେ ସମସ୍ତେ ବହୁତ ଖୁସି ଅଛନ୍ତି।
ତ ସାର୍, କ'ଣ କହିବେ, ଆପଣ କେତେ ଆଶାବାଦୀ ଜିତିବା ନେଇକି?
100% ଆପଣଙ୍କର ଆମର ଆପଣ ଦେଖୁଥିବେ 100% ସମର୍ଥନ ରହିଛି ଲୋକଙ୍କର। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆମ ଗାଁ ମାଟିର ପୁଅ, ଆମେ ତାକୁ ଯାହା ହେଲେ ବି ଆମେ ତାକୁ ଭୋଟ ଦେଇକି ଆମେ ଜିତେଇବୁ।
ସାର୍, ଦେଖନ୍ତୁ, ଆପଣ ଦେଖନ୍ତୁ, ଆଦିବାସୀ ପରମ୍ପରା ଗୀତରେ ନାଚୁଛନ୍ତି। ଆପଣ ଜଣେ ଆଦିବାସୀ ନେତା, ଆପଣ ଆଦିବାସୀ ନେତା ଭିତରେ ଆପଣ ଆଦିବାସୀ ପରମ୍ପରା ଯେଉଁ ଗୀତ ରହିଛି, ତାଙ୍କର ବାଦ୍ୟ ରହିଛି, ସେ ନୃତ୍ୟ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଆଜି ସେଇ ମୁଁ କହୁଥିଲି, ଆମର ଯେଉଁ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଥିଲା, ତାକୁ ଏବେ ଧୀରେ ଧୀରେ ଇଏ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚିନ୍ତା କରିଛନ୍ତି, ଆଦିବାସୀମାନଙ୍କର ଯେଉଁ ପରମ୍ପରା ଲୁଚି ଯାଉଛି ତାକୁ କେମିତି ବଞ୍ଚେଇବା, ତା ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ SDC ଜରିଆରେ ମୋତେ ଚେୟାରମ୍ୟାନ୍ କରିକି ବହୁତ କାର୍ଯ୍ୟ ସବୁ ହେଇଛି ଆଦିବାସୀମାନଙ୍କୁ।
ସାର୍, ଆପଣ ଦେଖନ୍ତୁ, 2000 ଆପଣ ଯଦି କହିବା 2019ରେ, 2019ରେ ବିଜେପି ହାତକୁ ଯାଇଥିଲା ଏଇ ସିଟ୍, 2024ରେ ଆପଣ ଭାବୁଛନ୍ତି କି ବିଜେଡି ତାହେଲେ ଖାତା ଖୋଲିବ?
ଆପଣ ଦେଖୁଥିବେ 2000ରେ ଯେଉଁ ଭଳିଆ ସ୍ଥିତି ଥିଲା, ଏଠି ସଂଗଠନ ମଜବୁତ ନଥିଲା ଏବଂ 2019, 2014ରେ ଯେଉଁ ଭଳିଆ ସ୍ଥିତି ମୁଁ ସେ ସମୟରେ ହେଇଥିଲି ଏବଂ 2019ରେ ମଧ୍ୟ ଏତେ ସମର୍ଥନ ନଥିଲା। ଏବେ ବର୍ତ୍ତମାନ ତଳସରାବାସୀ ସମସ୍ତେ ଜାଣିସାରିଲେଣି, ବୁଝି ସାରିଲେଣି ଏବଂ ସମସ୍ତ ଇଏ ପ୍ରୋଗ୍ରେସ୍ ଯାହା ଯାହା ଘରେ ଘରେ ପହଞ୍ଚି ସାରିଛି।
ସାର୍, କେତେ ଲୋକପ୍ରିୟତା ଆପଣ ହାସଲ କରିପାରିବେ?
ଭାଇ, ମୁଁ ତ କହିପାରୁନି ଆପଣଙ୍କୁ, କିନ୍ତୁ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ମୁଁ ନିଶ୍ଚୟ ଜିତିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଯେଉଁ ସ୍ୱପ୍ନ ଅଛି ତାକୁ ନିଶ୍ଚୟ ସାକାର କରିବି।
ଆପଣ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି, ନିଜେ ବାଡ଼ି ଧରୁଛନ୍ତି, ନାଚ ନାଚୁଛନ୍ତି।
ଆଜ୍ଞା, ଏଇଟା ମୋର ପରମ୍ପରା। ଏଇଟା ମୁଁ ପୂର୍ବରୁ ଏଇ ଆଖଡ଼ାରେ ଆମେ ନାଚୁଥିଲୁ ଏବଂ ତାର ଏଇଟା ଅଛି, ଗୀତ ମଧ୍ୟ ଗାଇ ଜାଣେ, ନାଚି ମଧ୍ୟ ଜାଣେ।
ଆପଣ ଗୀତ ମଧ୍ୟ ବୋଲିଲେ, ଆପଣ ଗୀତ ବୋଲିଲେ?
ହଁ, ମୁଁ ଗୀତ ମଧ୍ୟ ଜାଣେ, ସବୁ ଜାଣେ ମୁଁ ଗୀତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁ ରହିଥିଲେ ବିନୟ ଟପ୍ପୋ, ନିଜେ ମଧ୍ୟ ଗୀତ ବୋଲିଥିଲେ ଏବଂ ଏ ଯେଉଁ ଆଦିବାସୀ ଯେଉଁ ମହିଳା ଏବଂ ପୁରୁଷ ସାଙ୍ଗରେ ନାଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସୁନ୍ଦରଗଡ଼ ତଳସରାରୁ ଆଲୋକ ଜେନା, ନ୍ୟୁଜ୍ 7।